ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଖଲିକୋଟ ହରିଡ଼ାମୂଳ ଛକରେ ଏଭଳି ଦୁର୍ଘଟଣା ଘଟିଛି। ବିଶାଖାପାଟଣାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ଏହାପରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବା ସୂଚନା ମିଳିଛି। ଗ୍ୟାସ୍ ଲିକ୍କୁ ରୋକିବା ପାଇଁ ହାଇଦ୍ରାବାଦରୁ ଏକ ବିଶେଷଜ୍ଞ ଟିମ୍ ଆସୁଛନ୍ତି। ଘଟଣାସ୍ଥଳରେ ଖଲିକୋଟ ଥାନା ପୋଲିସ ଏବଂ ଦମକଳ ବାହିନୀ ଉପସ୍ଥିତ ଅଛନ୍ତି। ଦୁର୍ଘଟଣାସ୍ଥଳରୁ ଆପ୍ରୋଚ୍ ରାସ୍ତାର 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯାଇଛି।
ଟେକ୍ନିକାଲ ଟିମ୍ ଆସିଛନ୍ତି ଗୋଟେ ତାକୁ ବନ୍ଦ କରିବା ପାଇଁ, ତାକୁ ଲିକେଜକୁ ବନ୍ଦ କରିବେ କିମ୍ବା ତାକୁ ସିଫ୍ଟ କରିବେ ରିକଭରି ଭ୍ୟାନରେ, ସେଥିପାଇଁ ଗୋଟେ ତାଙ୍କର ଟିମ୍ ଆସିଛନ୍ତି। ଆମର ତିନିଟା ଟିମ୍ ଅଛି, ତିନିଟା ଟିମ୍ ପ୍ରସ୍ତୁତ ଅଛି। ଆଉ ତିନିଟା ଆମେ ପାଣି ସ୍ପ୍ରେ କରିକି ଆମେ ତାଙ୍କୁ ଆସିଷ୍ଟ କରିବୁ ତାଙ୍କର ରିକଭରି ପାଇଁ ଏବଂ ତାଙ୍କର ସିଲିଂ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିଧାସଳଖ ଛତ୍ରପୁର ରିପୋର୍ଟରୁ ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଏବଂ ଟିମ୍ କେତେବେଳେ ସୁଦ୍ଧା ଆସି ପହଞ୍ଚିବେ, ସେ ନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ ମଧୁସ୍ମିତା, ଖଲିକୋଟର ଯୋଉ ହରିଡା ମୂଳ ଜାଗାରେ ଯୋଉ ଗତକାଲି ବିଳମ୍ବିତ ରାତ୍ରରେ ଏକ ଗ୍ୟାସ ଟ୍ୟାଙ୍କରଟି ଓଲଟି ପଡିଥିଲା, ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଘଟଣାକୁ ଆୟତ୍ତ କରିଥିବା ବେଳେ ବର୍ତ୍ତମାନ ଖୋର୍ଦ୍ଧା ସ୍ଥିତ ଜଟଣୀରୁ ଏକ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଯୋଉ ଗ୍ୟାସ ଲିକ୍ ହଉଥିଲା ତାକୁ ରୋକିବାରେ ସେମାନେ ସଫଳ ହୋଇଛନ୍ତି। ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି, ଦିଟା କ୍ରେନ୍ ସାହାଯ୍ୟରେ ଗାଡିକୁ ଉଦ୍ଧାର ପ୍ରକ୍ରିୟା ଜାରି ରଖାଯାଇଛି। ଅନ୍ୟପଟେ ଯୋଉ ଗ୍ୟାସ ଲିକ୍ ହଉଥିଲା ତାକୁ ନେଇ ଭୟଭୀତ ହେବାର ନାହିଁ, ସେମିତି କିଛି ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ଯଦିଓ ରହିଥିଲା, ତେବେ ତାହା ବର୍ତ୍ତମାନ ସୁଦ୍ଧା ଏଡାଇ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ
ଅର୍ଥାତ୍ ସନ୍ତୋଷ, ବର୍ତ୍ତମାନ ଯୋଉ ଗ୍ୟାସ୍ ଲିକ୍ ହଉଥିଲା ତାହାକୁ ବନ୍ଦ କରି ଦିଆଯାଇ ସାରିଲାଣି?
ନିଶ୍ଚିତ ଦେଖନ୍ତୁ, ଖୋର୍ଦ୍ଧା ଜଟଣୀରୁ ଏକ ଟିମ୍ ପହଞ୍ଚି ସାରିଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯୋଉ ଗ୍ୟାସ ଟା ଲିକ୍ ହଉଥିଲା ତାକୁ ବର୍ତ୍ତମାନ ସେମାନେ ସିଜ୍ କରିବାର ପ୍ରକ୍ରିୟାକରଣ କରେଇଛନ୍ତି, କାରଣ ଯୋଉ ଗ୍ୟାସ ଟା ଲିକ୍ ହଉଥିଲା ତା ଫଳରେ ଖଲିକୋଟର ଯୋଉ ହଇଡାମୂଳ ରହିଛି ସେଇଠୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଗାଡିକୁ ଯିବା ଆସିବା ବନ୍ଦ କରିଦିଆଯାଇଛି ଏବଂ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ କରାଯାଇଛି। ଯେହେତୁ ଗ୍ୟାସ ଲିକ୍ ହଉଥିଲା, କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ରହିଥିଲା, ସେଥିପାଇଁ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିଲା। ଆଉ ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ଥିଲା ସେ ବାରମ୍ବାର ଯାଇଥିଲା, ଆଉ ଯୋଉ ଅଗ୍ନିଶମ ବିଭାଗ ମଧ୍ୟ ଥିଲା ସେ ବାରମ୍ବାର ଜଳ ସିଞ୍ଚନ କରିକି ଯୋଉ ଗ୍ୟାସ ଟା ଲିକ୍ ହଉଥିଲା ତାକୁ ରୋକିବା ପାଇଁ ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ଖୋର୍ଦ୍ଧା ଜଟଣୀରୁ ଏକ ଟିମ୍ ଆସି ଦେଖାଉଛୁ ଯେ ଅତି କମ ସମୟ ଭିତରେ ଏହା ନିଶ୍ଚିତ ଭାବେ ଉଦ୍ଧାର।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ସାହୁ, ଛତ୍ରପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ।